ଏଇଟା ହେଉଛି ମୁଖ୍ୟ ଦ୍ୱାର, ସିଂହ ଦ୍ୱାର। ଗୌଡ଼ିଆ ମଠ, ଶ୍ରୀ ବ୍ରହ୍ମ ଗୌଡ଼ିଆ ମଠ। ମନ୍ଦିର ଭିତରକୁ ପଶିବା ପୂର୍ବରୁ ଏସବୁ ଜିନିଷ ମାନେ ଆପଣ ଦେଖିପାରିବେ। ଟିକଟକ୍ ଚାଲିଛି। ଦୋଳ ମଣ୍ଡପ ଏଟା। ଦୋଳ ସମୟରେ ଦୋଳ ଖେଳନ୍ତି ଠାକୁର, ଅବିର ଖେଳନ୍ତି ଏଠି। ଏପଟଟା ଗାଡ଼ି ଷ୍ଟାଣ୍ଡ। ଆମେ ଧୀରେ ଧୀରେ ଗାଡ଼ି ରଖି ଅଲାରନାଥ ମନ୍ଦିର ଭିତରକୁ ପଶିବା ପାଇଁ ଯିମୁ, ଠାକୁରଙ୍କୁ ଦର୍ଶନ କରିବୁ। ଏଠି ନିୟମ, ମନ୍ଦିର ଭିତରେ ଠାକୁରଙ୍କର ମୁଖ୍ୟ ମୂର୍ତ୍ତିର ଫଟୋ ଉଠାଇ ପାରିବେନି, ଅଲଗା ସବୁ ଭିତରେ ଉଠାଇ ପାରିବେ। 10 ଟଙ୍କା ସେଥିପାଇଁ ଟିକେଟ୍ ଅଛି। ମୋବାଇଲ ଟିକେଟ୍ କାଟି ଆପଣ ଭିତରକୁ ନେବେ। ଯିବା। ବାବା ଅଲାରନାଥ ମନ୍ଦିର। ଚୈତନ୍ୟ ମନ୍ଦିର। ବସିଗଲୁ କଣ? ଏଇଟା ଶ୍ରୀ ଚୈତନ୍ୟ ଏଠି। ଏଠି କି ଠାକୁର ଅଛନ୍ତି? ଲକ୍ଷ୍ମୀ। ସେଠି ମେନ୍ ଠାକୁରଙ୍କର ଉଠେଇ ପାରିବେ। ମା ଲକ୍ଷ୍ମୀ। ମହାଲକ୍ଷ୍ମୀ ଅଷ୍ଟକ ଲେଖା ହେଇଛି। ନମସ୍ତେ ତୁ ମହାମାୟୀ ଶ୍ରୀ ପୀଠ ସୁରପୂଜିତେ। ବହୁତ ଉଚ୍ଚା ମନ୍ଦିର। ରଥଚକ। ସିଂହଦ୍ୱାର, ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥଚକ। ବହୁତ ଉଚ୍ଚା ମନ୍ଦିରଟେ। ଫାଙ୍କା, କିନ୍ତୁ ଏଠି ବେଶୀ ଭିଡ଼ ହେବ ଯେଉଁ ଅଣସର ସମୟରେ। ଏଇଟା କ'ଣ ଗୋଟେ ସିଂହାସନ ଭଳିଆ ଦେଖାଯାଉଛି, ପୁରୁଣା ବୋଧେ। ହଁ, ଜଗନ୍ନାଥଙ୍କୁ ଅଣବସର ସମୟରେ ଦେଖି ହୁଏନି ନା ସେଠି। ଜଗନ୍ନାଥ ଅଲାରନାଥଙ୍କୁ ଦର୍ଶନ କରିବା ଯା, ଜଗନ୍ନାଥଙ୍କୁ ଦର୍ଶନ। ହଁ, ଏଇଟା ହେଉଛି ସେ ରଥ ଚକ, ମାନେ ପିଓର ଚକ ନନ୍ଦିଘୋଷ ରଥର। ଗୋଟେ ଚକ ଏଠିକି ନେଇ ଆସିଛନ୍ତି କେମିତି ଆଉ। ଏପଟେ ଯିବା। ମନ୍ଦିରଟା ପୁରା ହ୍ୱାଇଟ୍ କଲର୍। ହୁଁ, ନିଯୋଗ। ଏଠି ରୋଷେଇ ସବୁ ହୁଏନି? ଏଇଠି କ'ଣ ଅଛି ଦେଖିବା। ଏଇଟା କ'ଣ? ଆନନ୍ଦ ବଜାର ଦେଖିବା। ଯଜ୍ଞ ମଣ୍ଡପ ଅଛି। ଏଠି ସେଇ ସମୟରେ ବହୁତ ଭିଡ଼ ହୁଏ, ସେଥିପାଇଁ ଏଗୁଡ଼ା ସବୁ। ହଁ। ଜଗନ୍ନାଥଙ୍କର କମ ଲୀଳା, ସେଠୁ ଏତେ ବାଟ ଆସିବେ ଲୋକ ଦେଖିବା ପାଇଁ, ବହୁତ ଭିଡ଼ ହୁଏ ନା। ସେ ହେଉଛନ୍ତି ଅଲାରନାଥ। ପତାକାଟା କେମିତି ଉଡୁଛି ଦେଖୁଛ, ବଢ଼ିଆ ସୁନ୍ଦର ଲାଗୁଛି। ଏପଟେ ବୋଲେ ଏଇଟା ଗୋଟେ ବାମ୍ଫି, ଠାକୁରଙ୍କ ପାଇଁ ପାଣି ଯାଏ। ଆଉ ଏଇଟା ଠାକୁରଙ୍କ ବାମ୍ଫି। ଆସ୍ତେ ଆସ୍ତେ ଭିଡ଼ ହୁଏ ହେଇଯାଏ ସେଇ ସମୟରେ, ଆଉ ତାପରେ ଏଠି ଅଲଗା ଦିନ ଫାଙ୍କା। ଯିବା। ଅନନ୍ତ ଶୟନ।